18 ବାଙ୍କି ଲକପଡ଼ା ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମୃତ ଝିଅର ବୟସ 4 ବର୍ଷ ଓ ପୁଅର ବୟସ 4 ବର୍ଷ। ସୂଚନା ମୁତାବକ, ଆଜି ଲକପଡ଼ାରେ ରହୁଥିବା ନୃସିଂହ ମିସ୍ତ୍ରୀଙ୍କ 4 ବର୍ଷର ପୁଅ ଓ ବୁଦ୍ଧଦେବ ଦାସଙ୍କ 4 ବର୍ଷର ଝିଅ ତାଳଦଣ୍ଡା କେନାଲ ବନ୍ଧରେ ଖେଳୁଥିବା ବେଳେ ଖସି ପଡ଼ିଥିଲେ। ମାତ୍ର ଏ ସମ୍ପର୍କରେ କେହି ଜାଣିପାରିନଥିଲେ। କିଛି ସମୟ ପରେ ଗାଧୋଉଥିବା ଲୋକମାନଙ୍କୁ ଉଦ୍ଧାର କରି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଡାକ୍ତରଖାନା ପରିସର ଓ ଲକପଡ଼ା ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ସେଠି ଜଳ ବୋତଲ ନା, ସେଠି ଜଳ ବୋତଲ ଥିବ, ଜଳ ଅଛି, ବାଇରେ ଜଳ ବୋତଲ ଅଛି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।